ବହୁତ ସୁନ୍ଦର ଭାବେ ଯାଉଛନ୍ତି। ଆଉ ଗୋଟେ ମାଛ ଖାଇଦେବି। ଦେଖ ତ, ଫିସ୍ କୋଉଭଳିଆ ହେଇଛି, ଭଲ ଦେଖାଯାଉଛି ନା? ବାସ୍, ଠିକ୍ ଅଛି। ନାକରୁ ପର୍ଯ୍ୟନ୍ତ ମାନେ ପାଣି ଶୁଖୁନି। ଯେମିତି କହନ୍ତିନି ସମୁଦ୍ରରୁ ମାନେ ପାଣି ସରିବା ବହୁତ ଅସମ୍ଭବ, ସେଇ ଟାଇପ୍। ସାମ୍ନାରେ ଦେଖିପାରୁଥିବ ଇଲେକ୍ଟ୍ରିକ ତାରରେ କେତେ ସାରା ଚଢେଇ ରେ। ଓ ଭାଇ, କେଁ କେଁ ଖାଲି ହଉଛି, କ୍ୟାଁ କ୍ୟାଁ କ୍ୟାଁ। ପୁଣି ଆଜି ଦେଖିପାରୁଥିବ କୋଉ ଭଳିଆ ବର୍ଷା ହେଇଛି। ଯୋଉ ଧାନ ଅଛି ସାଇଡରେ ଦେଖୁଛୁ, ଧାନ ବିଲ ଟୋଟାଲ ତା ଅବସ୍ଥା କିଛି ନାହିଁ, ଟୋଟାଲ ଯେମିତି କାଦୁଅ ଚକଡ଼ା ଯେମିତି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଦେଖିପାରୁଥିବ ପୁରା ଛତା ଧରି ଯାଉଛି ଭର୍ତ୍ତା ପାଇଁ। ସକାଳୁ ସକାଳୁ ଯାଇକି ଛତା ଧରି ମାଛ ଘରେ କହିଛନ୍ତି ଆଣିବା ପାଇଁ, ମାଛ ପାଇଁ ଯାଉଛି। କିନ୍ତୁ ବର୍ଷା କେତେ ଜୋର ହେଉଛି, ବର୍ଷାରେ ବି ଚାଲି ଚାଲି ଯିବାକୁ ପଡ଼ୁଛି, ଯାହାକି କୌଣସି ଯାନର ସୁବିଧା ନାହିଁ। ବର୍ଷା ଦିନ ତ କାଦୁଅରେ ଘରୁ କିଛି ବାହାରି ପାରୁନାହିଁ। ଏ ବର୍ଷାରେ ଯାଉଛି ଦୋକାନକୁ। ବର୍ଷା ବହୁତ ଜୋର ହେଉଛି। ଦେଖିବା ମାଛ ଦୋକାନ ଖୋଲା ଥିବ କି ନାହିଁ ମୁଁ ବି ଜାଣିନି। କିନ୍ତୁ ବର୍ଷା ପାଗରେ ଯାଇକି ମାଛ ଟିକେ ନହେଲେ ବି ସୁଟେବଲ୍ ଲାଗିବନି, ଯାହାକି ଭଲ ବି ଲାଗିବନି। ବର୍ଷା ହେଲା, ଛତା ଅଛି। ଆଜି ଗୋଟେ ଏମିତି ଦିନ ଯାହାକି ମାନେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ପୁରା ବର୍ଷା ମୋତେ କାହିଁ ଲାଗୁଛି ଲାଗି ରହିବ। ଯାହାକି ବର୍ଷାରେ ଭିଜି ଭିଜି ଯାଇକିରି ଗଲି, ମାଛ ମାଆଙ୍କୁ ଆଣିଦେଲି। ମା ସେପଟରେ ମାଛ ରାନ୍ଧୁଛନ୍ତି ଆଉ ଏପଟରେ ହାଲକା ଫୁଲକା ଯେତେବେଳେ ମୁଁ ମାନେ ବର୍ଷାରେ ଯେତେବେଳେ ଓଦା ହେଇ ଗଲି, କେଉଁଠି ମାଛ ଦୋକାନ ଗଲି, ବର୍ଷାରେ ଓଦା ହେଇ ଆଣିକି ଦେଲି, ଯାହାକି ଛତା ନେଇଥିଲି, ହାଲକା ଫୁଲକା ଓଦା ହେଇଥିଲି। ତାର ମାଆଙ୍କୁ ଆଣି ମାଛ ଦେଲି। ମା ଏପଟରେ ସେପଟରେ ମାଛ ରାନ୍ଧୁଛନ୍ତି। ଆଉ ଏବେ ମାନେ ଘରେ ବସିଛି, କେତେ 5 ମିନିଟ୍ ଖଣ୍ଡେ ଘରେ ବସିଛି, ଆସିକି ବାହାରେ ଦେଖିବାକୁ ପାଇଲି ଯାହାକି ବର୍ଷା ଛାଡ଼ି ଯାଇଛି। ଯାହାକି ମୁଁ ଯେତେବେଳେ ମାଛ ପାଇଁ ଗଲି ସେତେବେଳେ ବର୍ଷା ହେଉଥିଲା, କିନ୍ତୁ ଏବେ ମାନେ ବର୍ଷାଟା ଛାଡ଼ି ଯାଇଛି। ଏପଟରେ ଯଦି ଆପଣଙ୍କୁ ଦେଖାଉଛି, ବର୍ଷା ଏତେ ଜୋରେ ହେଇଛି, ଏ ଯେଉଁ ଧାନ ଗୁଡ଼ା ପଡ଼ିଥିଲା, ମାନେ 2 ଦିନ ଖଣ୍ଡେ ବର୍ଷା ହେଲା, 2 ଦିନ ପରେ ପୁଣି ରହିଗଲା ବର୍ଷା। ଗୋଟେ ଦିନ ଏମିତି ରହିଗଲା, କ'ଣ ହାଲକା ଫୁଲକା ସ୍ଲୋଲି ବର୍ଷା ହେଲା, ଟୋଟାଲି ହେଲାନି। ତାପରେ ପୁଣି ଆଜି ଦେଖିପାରୁଥିବ କୋଉ ଭଳିଆ ବର୍ଷା ହେଇଛି। ଯେଉଁ ଧାନ ଅଛି ସାଇଡ଼୍ରେ ଦେଖିପାରୁଥିବ, ଧାନ ବିଲ ଟୋଟାଲି ତା ଅବସ୍ଥା କିଛି ନାହିଁ, ଟୋଟାଲି ଯେମିତି କାଦୁଅ ଚକଡ଼ା ଯେମିତି କହନ୍ତିନି, ଆଳୁ ଭର୍ତ୍ତା ଟାଇପ୍ର ଟୋଟାଲି ସବୁ ଧାନ ହେଇଯାଇଛି। ମାନେ ଧାନର ଯଦି ତୁମେ ଉଣ୍ଡାଳିବ, ଗୋଟେ ଛଣ ଉଣ୍ଡାଳିବ, ଛଣ ତ ପାଇବନି, ଯଦି କାଦୁଅ ଉଣ୍ଡାଳିବ ସାଙ୍ଗେ ସାଙ୍ଗେ ପାଇଯିବ। ଯାହାକି ଧାନ କେଉଁ ଟାଇପ୍ର ହେଇଯାଇଛି, ପୁରା ଚାରି ସାଇଡ଼୍ ଯେଉଁ ଧାନ ବିଛାଡ଼ିଲା ଭଳିଆ ପଡ଼ିଛି, ସବୁ ପୁରା ନଷ୍ଟ ହେଲା ଟାଇପ୍ର ରହିଛି। ମାନେ ଏମିତି ବର୍ଷା ହେଉଛି, ଯାହାକି ବର୍ଷା ଏତେ ସମସ୍ତଙ୍କୁ ଟେନସନ୍ କରିଦେଲେ, ମୋତେ ବି ଏମିତି ବର୍ଷାରେ ବୁଲାବୁଲି କରିକି ପୁରା ଏତେ ଥଣ୍ଡା ହେଇଯାଇଛି, ନାକରୁ ଏପର୍ଯ୍ୟନ୍ତ ମାନେ ପାଣି ଶୁଖୁନି। ଯେମିତି କହନ୍ତିନି ସମୁଦ୍ରରୁ ମାନେ ପାଣି ସରିବା ବହୁତ ଅସମ୍ଭବ, ସେଇ ଟାଇପ୍ର ମୋ ନାକରେ ଏମିତି କିଛି ମାନେ ପାଣିର ସୁବିଧା ରହିଯାଇଛି, ସକାଳୁ ସଞ୍ଜ ଖାଲି ଗଡ଼ୁଛି। ଏ ଦିନ ବର୍ଷା ଦିନ ମାନେ ଭଲ ଲାଗେ, କିନ୍ତୁ ଆଡ଼େ ଜାଡ଼ ଦିନକୁ ବର୍ଷା ଦିନ ଦୁଇଟା ମିକ୍ସ ହେଇଯାଇଛି ନା, ସେଥିପାଇଁ ଟିକେ ଇରିଟେଟ୍ ଲାଗୁଛି। ଶୀତ ବି କରୁଛି। ବର୍ଷା ପରେ ପରେ ଏବେ ଶୀତ ହେଇଗଲାଣି। ମାନେ ଦୁଇ ପ୍ରକାର, ଯାହା ଶୀତ ଦିନେ ବର୍ଷା, ମାନେ ବର୍ଷା ଛାଡ଼ୁ ଛାଡ଼ୁ ପୁଣି ଶୀତ ଟିକେ ପୁରା ମାନେ ଏମିତି ଥଣ୍ଡା ଲାଗୁଛି ଯେମିତି ବଡି ସାରା ଯେମିତି ବରଫ ଫିଟିଙ୍ଗ ହେଇଯାଇଛି, ରହି ବି ହେଉନି। ଯାହାକି ବଡି ଭିତରେ ମୋତେ ଲାଗୁଛି କୁଲର୍ ଫୁଲର୍ ଲଗା ହେଇଛି, ଆଉ ଏଇଥିରେ ବୋଧେ ଏଇ ନହେଲେ ଏଇଠି ଚିରିକି ଗୋଟେ ପାର୍ଟ ଯେଉଁ ଇଏ ଫ୍ରିଜ୍ ବନେଇଦେବି, ଆ ଭିତରେ ସବୁ କିଛି ରଖିବି, ମାନେ ଯେଉଁ ବାସି ଖାଇବା, ବାସି ଖାଇବା ନୁହଁ, ସଜ ଖାଇବାକୁ ରଖିବି, ବାସି କରିକି ଖାଇବି। ଆଉ ଗୋଟେ ବେଟର୍ ଆଇଡ଼ିଆ କ'ଣ ଗୋଟେ କହୁଥିଲି, ଭାବୁଥିଲି ଯାଉଛି ଖାଇ ପିଇକି ଚୁପ୍ତରେ ମା ଯେଉଁ କରିଛନ୍ତି ସବୁ ମାଛ ତରକାରୀ ଆଉ ଭାତ ଖାଇକି ଚୁପ୍ତରେ ଶୋଇପଡ଼ିବି। ଏକାଥରେ ଉଠିବି, କାଲି ସକାଳୁ ଉଠିବି। ଏବେ ବି ପାଖାପାଖି ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି, ଗୋଟେ ପାଖାପାଖି ହେଇଯିବ। ଦେଖେ ମା ସିଆଡ଼େ କ'ଣ କେତେ ରୋଷେଇ କୁଆଡ଼େ କ'ଣ ଗଲାଣି। ଆଣିକି ଦେଇଥିଲି। ମାଆଙ୍କର ରୋଷେଇ ଜଲ୍ଦି ଜଲ୍ଦି, ମାନେ ଫଟାଫଟ ରୋଷେଇ। ମାଆଙ୍କର କେବେ ହେଲେ ରୋଷେଇରେ ଲେଟ୍ ହୁଏ ନା କି ଡେରି ବି ହୁଏ ନା। ଦେଖିଦେବା କ'ଣ। ଏବଂ ଘରକୁ ଏଣ୍ଟ୍ରି କଲି, ମା ତ ରୋଷେଇ ପୁରା ଜଲ୍ଦି ଫଟାଫଟ ସରେଇ ଦେଇଛନ୍ତି, ଯାହାକି ବର୍ଷା ଦିନ ମାଛ ତରକାରୀ ଝୋଳ। ଏପଟରେ ଦେଖିବ ତ ମା ପୁରା ରୋଷେଇ ପୁରା ଚୁଲିରେ କରିଦେଇଛନ୍ତି। ଏବେ ଆମର ହେଲା ଘଷି ନିଆଁ ଆମର, ଯାହାକି ଆମେ ତ ଗରିବ, ତମେ ଯାହା କରିବ। ଦେଖିବ ଘଷି ନିଆଁ ଅଲରେଡ଼ି ମାନେ ନିଆଁ ସରିଯାଇଛି, କିନ୍ତୁ ଯେଉଁ କେଉଁ ଟାଇପ୍ର ଘଷିରେ ଯେଉଁ ପୁରା ନିଆଁ ପୁରା ଦାଉ ଦାଉ ହେଇ ଜଳୁଛି, ଦେଖିପାରୁଥିବ ତା ଭିତରେ। ଏପଟରେ ତରକାରୀ ହେଇକି ରେଡ଼ି ହେଇଯାଇଛି। ତରକାରୀ ଓଲଟେଇକି ଦେଖାଉଛି ମାଛଟା କେମିତି କ'ଣ ହେଇଛି। ହୋ ତେରି ମେରି ତେ ମାଛ ତରକାରୀଟା ଦେଖାଉଛି କେମିତି। ଓ ଭାଇ, ମୁଝେ ମାର। ମା କୋଉ ମାଛକୁ ପୋଡ଼ି ଦେଇଛନ୍ତି ନା ଜାଳି ଦେଇଛନ୍ତି ନା ମାଛ ସେଇଭଳିଆ ଲାଗୁଛି, କାହିଁକି ନା ମାଛ ଫିସ୍ଟା କେମିତି ଦେଖାଉଛି। ମୁଁ ଭାବୁଛି କଞ୍ଚା ମାଛ, ସରି, କଞ୍ଚା ନୁହଁ, ଖାଲି ମାଛ ଖାଇଦେବି ବୋଲି। ଦେଖିବ ତ ଫିସ୍ କୋଉ ଭଳିଆ ହେଇଛି, ଭଲ ଦେଖାଯାଉଛି ନା? ବାସ୍, ଠିକ୍ ଅଛି। ମାଛକୁ ଓଲଟଉଛି, ଏପଟେ ଓଲଟେଇକି ଦେଖିଲେ ମସ୍ତ ଅଛି। ମାଛ ତରକାରୀ ରେଡ଼ି। ଏବେ ଭାତ ମାଛ ତରକାରୀ, ଯାହାକି ଗୋଟିଏ ପ୍ରକାର ଆଇଟମ୍, ଦୁଇ ପ୍ରକାର ଆଇଟମ୍ ନାହିଁ। ମା ସେପଟରେ ଡାକିଲେଣି ଦେବି ଖାଇବାକୁ। ଯାହାକି ମାଛ ତରକାରୀ ଭାତ ଦେଖିକି ତ, ସରି, ମାଛ ତରକାରୀ ଦେଖିକି ମୋ ପାଟିରେ ନାଳ ଗଡ଼ିଲାଣି। ଜଲ୍ଦି ଖାଇଦେବା। ବର୍ଷା ଦିନରେ ବି ଏମିତି ବି ଭୋକ ବି କରୁଛି। ଆଉ ଖାଇବା ଟିକେ ଲେଟ୍ ହେବ। ଏବେ ଆଉ ଖାଇବିନି, ଖାଇ ଭୋକ ତ କରୁଛି, କିନ୍ତୁ ଭାବୁଛି ଖାଇକି ଜଲ୍ଦି ଜଲ୍ଦି ଶୋଇ ପଡ଼ିବାଟା ବି ଭଲ। ବର୍ଷାରେ ତ ଆଉ କେଉଁଠି ଯାଇ ହେବନି। ଯାହାକି କିଛି ସମୟ ପାଇଁ ବର୍ଷା ଛାଡ଼ିଛି। ବର୍ଷା ବି ମୋତେ ଇନଭାଇଟ୍ କରି କହିଦେଇଛି, ମେସେଜରେ କହିଦେଇଛି, ଯାହାକି ମୁଁ ବର୍ଷା କିଛି ସମୟ ପାଇଁ ସ୍ଥଗିତ, ଯାହାକି ଖାଇବା ସମୟ ନା, ଲଞ୍ଚ ଟାଇମ୍ରେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ ଖାଇବାକୁ, ସେମିତି କିଛି ସମୟ ପାଇଁ ବର୍ଷା ଅଟକ ରହିଛି। ତାପରେ ବର୍ଷା ପୁରା ବହୁତ ଜୋର ଷ୍ଟାର୍ଟିଂ ହେଇଯିବ, ଯାହାକି 1ଟାରେ 2ଟା ଖଣ୍ଡେ ବର୍ଷା ମାନେ ଷ୍ଟପ୍ ରହିବ। ତାପରେ ବର୍ଷା ବହୁତ ସ୍ପିଡ଼ରେ ହେବ, ଆଉ କୁଆଡ଼େ ଯିବାକୁ ବି ଦେବନି।
ଆଜ୍ଞା, ଆଜି ରାସ୍ତାରେ ବୁଲାବୁଲି କରୁଥିଲୁ, ସାମ୍ନାରେ ଦେଖିବାକୁ ପାଇଲି ଯାହାକି କ୍ରିକେଟ ଖେଳିବାକୁ ଯାଇଥିଲେ, ଯାହାକି ରାତିରେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଯାହାକି ବର୍ଷା ହଉଛି, ବର୍ଷାରେ ଆମେ ରାଇଡ୍ କରୁଛୁ, ଯାହାକି ବୁଲାବୁଲି କରୁଛୁ, ବହୁତ ମଜା ଲାଗୁଛି। ଯାହାକି ବର୍ଷାରେ ବୁଲିବା ପାଇଁ ଭଲ ବି ଲାଗୁଛି। ଏମିତିରେ ଦେହ ସାରା ଯେମିତି ଛୁଞ୍ଚି ଭଳିଆ ପୋଡ଼ିଲା ଭଳିଆ ଲାଗୁଛି, କାହିଁକିନା ପବନ ଭରା ଯୋଉ ମାଟି ହଉଛି ବର୍ଷାରେ ଗାଡ଼ି ଚଲେଇ ଗଲା ବେଳକୁ। ଓହୋ, क्या था मैं क्या हो गया। ପୁରା ମାନେ ରାସ୍ତାର ଭ୍ୟୁ ଆଉ ଦେଖ ସାଇଡ ସାଇଡ ର ଭ୍ୟୁ ମସ୍ତ ଲାଗୁଛି। ଏ ସାମ୍ନାରେ ଦେଖିପାରୁଥିବ ଇଲେକ୍ଟ୍ରିକ ତାରରେ କେତେ ସାରା ଚଢେଇ ରେ। ଓ ଭାଇ, କେଁ କେଁ ଖାଲି ହଉଛି, କେଁ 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 କେଁ। ହାଏ, କାହା କଥା ଶୁଣୁନାହାନ୍ତି। ତାଙ୍କ ସେ ଲାଇଫରେ ସେ ଖୁସିରେ ଅଛନ୍ତି। ସେ କହୁଛନ୍ତି ବର୍ଷା ମେଘ କାହିଁ ହଉଛି, ଆମକୁ ହନ୍ତସନ୍ତ କରୁଛି। ଯାହାକି ତାଙ୍କର ବିନା ଜ୍ୟାକେଟରେ ସେମାନେ ରହୁଛନ୍ତି ନା। ଏପଟରେ ଦେଖ, ଓ ଭାଇ ରେ, କେତେ ସାରା ଚଢେଇ ରେ। ଓ ଭାଇ, କେତେ ଲମ୍ବାରେ ବସିଛନ୍ତି। ମୁଝେ ମାରୋ। କେତେ ସାରା। ସରକାରଙ୍କୁ ଏ ନିବେଦନ କରାଯାଉଛି, ଯାହାକି ଆଙ୍କ ପାଇଁ କିଛି ଶୀତ ବସ୍ତ୍ର ଆଉ ପାଣିର ବସ୍ତ୍ର କିଛି ପ୍ରଦାନ କରାଯାଉ। ଆଉ ଏପଟରେ ଦେଖିପାରୁଛ, ନଈରେ ଦେଖିବ ତ ଡଙ୍ଗା, ଭାଇ ମାଛ ଧରୁଛନ୍ତି। ମାନେ ବର୍ଷା ଦିନେ ଟିକେ ତ ସରମ କର। ମାଛ ଦେଖିପାରୁଥ।
ବର୍ଷାରେ ଦେଖିବ ତ ମେଣ୍ଢି ବହୁତ ସୁନ୍ଦର ଭାବେ ଯାଉଛନ୍ତି ନା। ଆଉ ଗୋଟେ ଛୁଆ ପଛରେ ହେଇଛି। ଏ ଛୁଆ ହାରା ଆମକୁ ଶୀତ କରୁନି।
ଆମର ଥିଲା ଯୋଉ ବହିରେ ଯୋଉ ଥିଲା କଣ, ମେଣ୍ଢି ମୁଣ୍ଡଟା ବଡ ଟାଣ, କିନ୍ତୁ ବର୍ଷାରେ ସେମାନେ ଡରୁନାହାନ୍ତି, ବର୍ଷାକୁ ସମ୍ମୁଖୀନ କରୁଛନ୍ତି।